ସପ୍ତମ ଶ୍ରେଣୀ ବହିର ଫାଷ୍ଟ ପଦ୍ୟ ପଢ଼ିବା କଳାମାଣିକରେ। କବି କିଏ? ଅଭିମନ୍ୟୁ ସାମନ୍ତସିଂହାର। ଆଗେ କବି ପରିଚୟ ଦେଖିବା। କବି ପରିଚୟ ଦେଖ, ଅଭିମନ୍ୟୁ ସାମନ୍ତସିଂହାର ପ୍ରାଚୀନ ରୀତି ଯୁଗର କବି। ଅଭିମନ୍ୟୁ ସାମନ୍ତସିଂହାର ଯାଜପୁର ଜିଲ୍ଲାର ବାଲିଆର ସାମନ୍ତ ପରିବାରରେ 1760 ମସିହାରେ ଜନ୍ମଗ୍ରହଣ କରିଥିଲେ। ତାହେଲେ ସେ କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? ଯାଜପୁର ଜିଲ୍ଲାର ବାଲିଆର ସାମନ୍ତ ପରିବାରରେ ଜନ୍ମଗ୍ରହଣ କରିଥିଲେ। କେଉଁ ମସିହାରେ ଜନ୍ମଗ୍ରହଣ କରିଥିଲେ? 1760 ମସିହାରେ। ସେ ପିଲାଦିନୁ ସୁନ୍ଦର କବିତା ରଚନା କରୁଥିଲେ। ତାଙ୍କ ଲେଖା ଭିତରୁ ବିଦଗ୍ଧ ଚିନ୍ତାମଣି, ପ୍ରେମକଳା, ରସବତୀ, ବାଘଗୀତ, ସୁଲକ୍ଷଣା, ଚଢ଼େଇ ଗୀତ, ବୋଲେ ହୁଁଟି ଅନ୍ୟତମ। ଆମେ ଯେଉଁ ପଢ଼ୁଛେ ଏଇଟା କଳାମାଣିକରେ, ଏଇଭଳି ଭାବରେ ସିଏ ଆଉ ଏଇ ଲେଖା ଗୁଡ଼ିକ, କବିତା ଗୁଡ଼ିକ ରଚନା କରିଛନ୍ତି। କଳାମାଣିକର ବିଦଗ୍ଧ ଚିନ୍ତାମଣି କାବ୍ୟର 67 ଛାନ୍ଦରୁ ଅଣାଯାଇଛି। ଆମେ ଯେଉଁ ଏଇ କଳାମାଣିକ କବିତାଟି ପଢ଼ୁଛେ, ବିଦଗ୍ଧ ଚିନ୍ତାମଣିର ଯେଉଁ ତାଙ୍କ ଦ୍ୱାରା ଲେଖା ହେଇଥିଲା ଗୋଟେ କବିତା ପୁସ୍ତକ, ସେଇ ପୁସ୍ତକରୁ ହିଁ ଏଇ 67 ଛାନ୍ଦରୁ ହିଁ ଏଇ କବିତାଟିକୁ ଅଣାହେଇଛି। ଏଥିରେ କୃଷ୍ଣ ସନ୍ଧ୍ୟା ସମୟରେ ଗୋରୁ ପଲକୁ ଧରି ଫେରିବାରେ ବିଳମ୍ବ ହେବାରୁ ମାତା ଯଶୋଦା ମନରେ ବ୍ୟସ୍ତତା ପ୍ରକାଶ ପାଇଛି। ଏହି କବିତାରେ ମାତୃ ହୃଦୟର ଆବେଗ ଭରା ବାତ୍ସଲ୍ୟ ପ୍ରେମର ବାସ୍ତବ ଚିତ୍ର ପ୍ରତିଫଳନ ହୋଇଛି। ତାହେଲେ ଏହି କବିତାରେ ଆମେ କ'ଣ ପଢ଼ିବା? କେଉଁ ବିଷୟରେ ବର୍ଣ୍ଣନା କରାଯାଇଛି? କୃଷ୍ଣ ଯେ ଦିନରୁ ଗାଈ ଚରାଇବା ପାଇଁ ଯାଇଛନ୍ତି, ଆଉ ସନ୍ଧ୍ୟା ହେବା ପରେ ମଧ୍ୟ ସେ ଗାଈ ନେଇକି ଆଉ ଫେରି ନାହାନ୍ତି। ସେଇ କଥାକୁ ମାତା ଯଶୋଦା ଭାବି ଭାବିକା କ'ଣ କହିଛନ୍ତି, ଏଇ କବିତାରେ ବର୍ଣ୍ଣନା କରାହେଇଛି। କବି ପରିଚୟ ସମସ୍ତେ ବୁଝିପାରିଲ। ତାପରେ ଦେଖ, କବିତାଟା ବୁଝିବା। କବିତାଟା ଦେଖ କ'ଣ କୁହାଗଲା। ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ। ଧୀରେ ମାନେ ପଣ୍ଡିତମାନେ, ଘେନ କାନନରେ, କାନନରେ ଅର୍ଥ ମାନେ ଜଙ୍ଗଲ, ବଣ। କୃଷ୍ଣ ବିଳମ୍ବିତ, ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ। ଏହାର ଅର୍ଥ କ'ଣ? କୃଷ୍ଣ ଯେତେବେଳେ ବାଛୁରୀ ଗାଈ ପଲ ନେଇକି ଚରିବା ପାଇଁ ଯାଇଛନ୍ତି ଜଙ୍ଗଲକୁ, ଫେରିବା ପାଇଁ ବିଳମ୍ବ ହେବାରୁ ମାତା ଯଶୋଦା ସେଇ କଥାକୁ ଭାବି ଭାବିକା ଚିନ୍ତା କରୁଛନ୍ତି। ଭାଳୁଛନ୍ତି ମାନେ ଚିନ୍ତା କରିବା। ନିଧନ ସଙ୍କାଳି ମୋର ଦରିଦ୍ର ପସରା, ଅନ୍ଧର ଲହୁଡ଼ି ବାବୁରେ ହୃଦ ରତ୍ନହାରା। ନିଧନ ମାନେ ହୀନ, ଦରିଦ୍ର, ଗରିବ ଯେଟା, ସେଇଟାକୁ କୁହାଗଲା ନିଧନ। ପ୍ରାଣଧନ, ପ୍ରିୟ ବସ୍ତୁ। ସେ ଶଙ୍ଖାଳି ବୋଲି କାହାକୁ ଏଠି ସମ୍ବୋଧନ କଲେ? ଶ୍ରୀକୃଷ୍ଣଙ୍କୁ ଶଙ୍ଖାଳି ବୋଲି ସମ୍ବୋଧନ କରିଛନ୍ତି। ମୋର ଦରିଦ୍ର ପସରା, ଦରିଦ୍ର ମାନେ କ'ଣ? ଯାହାର କିଛି ନଥିବ, ଗୋଟେ ମାତ୍ର ଆଶ୍ରା ଥିବ, ସେଇଟାକୁ କୁହାଗଲା ଦରିଦ୍ର ପସରା, ପ୍ରିୟ ବସ୍ତୁ। ପସରା ମାନେ ପ୍ରିୟ ବସ୍ତୁ ଯେଟା। କାହାକୁ ବୋଲି କହିଛନ୍ତି? ଶ୍ରୀକୃଷ୍ଣଙ୍କୁ ବୋଲି ସମ୍ବୋଧନ କରିଛନ୍ତି। ଅନ୍ଧର ଲହୁଡ଼ି ବାବୁରେ ହୃଦ ରତ୍ନହାରା। ଅନ୍ଧର ଲହୁଡ଼ି ମାନେ କ'ଣ? ଅନ୍ଧ ଲୋକ ବାଡ଼ି ସାହାଯ୍ୟରେ ଯେମିତି ବାଟ ଖୋଜି ଚାଲେ, ବାଡ଼ିଟି ତା ପାଇଁ ସବୁଠାରୁ ବେଶୀ ପ୍ରିୟ, ସେଇଭଳି ଭାବରେ ଅନ୍ଧର ଲହୁଡ଼ି ବୋଲି ସେ ଶ୍ରୀକୃଷ୍ଣଙ୍କୁ ସମ୍ବୋଧନ କହିଛନ୍ତି। ଲହୁଡ଼ି ମାନେ ବାଡ଼ି, ସେ ବାଡ଼ି ସହିତ ତୁଳନା କରିଛନ୍ତି। ହୃଦ ରତ୍ନହାରା, ହୃଦର ସିଏ ହୃଦୟର ଯେମିତି ରତ୍ନହାର ଶୋଭା ପାଏ, ସେଇଭଳି ଭାବରେ ସେ ଶ୍ରୀକୃଷ୍ଣଙ୍କୁ କହିଛନ୍ତି। କିଏ କହିଛନ୍ତି ଏଠି? ମାତା ଯଶୋଦା କହିଛନ୍ତି ହୃଦ ରତ୍ନହାରା ବୋଲି ଶ୍ରୀକୃଷ୍ଣଙ୍କୁ। କଳାମାଣିକରେ ବୋଲି ଶ୍ରୀକୃଷ୍ଣଙ୍କୁ କୁହାଯାଇଛି। ମଜୀବ ଜୀବନ ତୁହି ନୟନ ପ୍ରତିମା, ତତେ କି ପାଶୋରି ହେବ ମୋର ସୁଖ ସୀମା। ମଜୀବ ଜୀବନ, ଜୀବ ମାନେ କ'ଣ? ମୋ ଶରୀରର ଜୀବନ ମାନେ ପ୍ରାଣ। ତୁହି ତୁ, କାହାକୁ କୁହାଯାଇଛି? ଶ୍ରୀକୃଷ୍ଣଙ୍କୁ କୁହାଯାଇଛି। ନୟନ ପ୍ରତିମା, ନୟନର ଆଲୋକ ସଦୃଶ୍ୟ। ତତେ କି ପାଶୋରି ହେବ ମୋର ସୁଖ ସୀମା। ତତେ ଭୁଲିକି, ପାଶୋରି ମାନେ କ'ଣ? ଭୁଲିବା। ତତେ ଭୁଲିକି କ'ଣ ମୋର ସୁଖ ସୀମା ସମ୍ଭବ ବୋଲି କୁହାଯାଇଛି ଶ୍ରୀକୃଷ୍ଣଙ୍କୁ କଳାମାଣିକରେ। ଡରୁଥାଉ ଅନ୍ଧାରକୁ ରଖିଯାଉ ଗୋରୁ, ଜନକ ଜନନୀ ସୁଖ କାହିଁ ପାଇଁ ସାରୁ। ତୁ ଅନ୍ଧକାରକୁ ଡରୁଥାଉ, ଗାଈ ଚରେଇବାକୁ ଏତେ ଯାଏଁ ଯାଇକି ଫେରିନାହୁଁ। ଜନକ ଜନନୀ, ଜନକ ମାନେ କ'ଣ? ଜନକ ମାନେ ବାପା, ଆଉ ଜନନୀ ମାନେ କ'ଣ? ମାତା। ସୁଖ କାହିଁ ପାଇଁ ସାରୁ ମାନେ ସିଏ ଭାଳି ହେଉଛନ୍ତି, ଚିନ୍ତା କରୁଛନ୍ତି ମାତା ଯଶୋଦା, ସେଇଥିପାଇଁ ସେ ବ୍ୟସ୍ତ ବିବ୍ରତ ହେଇକି ଏଇଭଳି ଭାବରେ କହୁଛନ୍ତି। ତାପରେ ଦେଖ, ବୃଦ୍ଧ କାଳେ ତୁମହର ଏକଇ ନନ୍ଦନ, ହୃଦତାପ ବିନାଶନେ ତୁହରି ଚନ୍ଦନ। ବୃଦ୍ଧ କାଳେ ମାନେ କ'ଣ? ବୁଢ଼ା ବୟସରେ, ମାନେ ବୁଢ଼ା ସମୟରେ, ଯେତେବେଳେ ମାତା ଯଶୋଦା ବୁଢ଼ୀ ହେଇଯିବେ, ସେଇ କଥା ସେ କହୁଛନ୍ତି। ତୁମହର ଏକଇ ନନ୍ଦନ, ଏକମାତ୍ର ପୁତ୍ର ଥିଲେ କିଏ? ଶ୍ରୀକୃଷ୍ଣ ମାତା ଯଶୋଦାଙ୍କର। ହୃଦତାପ ବିନାଶନେ ତୁହରି ଚନ୍ଦନ। ହୃଦତାପ ମାନେ ହୃଦୟର ଜ୍ୱାଳା ବା ହୃଦୟର କଷ୍ଟକୁ, ବିନାଶନେ ମାନେ ଦୂର କରିବା ପାଇଁ, ତୁ ହରିଚନ୍ଦନ, ହରିଚନ୍ଦନ ମାନେ ଶୀତଳ ପ୍ରଦାନ କରୁଥିବା ବସ୍ତୁ ହରିଚନ୍ଦନ ତାକୁ କୁହାଯାଏ। ତାପର ପଦ ଦେଖ, ଗଟିକା ଅଧମା ସର ନ ରୁଚଇ ତତେ, ନାଚି ଲାଞ୍ଚ ମାଗୁଥାଉ ଲବଣୀ କେମନ୍ତେ। ଗଟିକା ଅଧମା ସର, ତା ମାନେ କ'ଣ? ଗଟିକାର ଅର୍ଥ ହେଉଛି ପେଡ଼ା, ସନ୍ଦେଶ, ମାନେ ଏଗୁଡ଼ା ସବୁ ଖାଦ୍ୟ ପଦାର୍ଥର ନାଁ। ଅଧମା ମାନେ ସରପୁଳି, ରାବିଡ଼ି ଯେଟାକୁ କୁହାଗଲା। ତାପରେ ଲବଣୀ ମାନେ ଲହୁଣୀ। ତାର ମାନେ କ'ଣ? ଗଟିକା ଅଧମା ସର, ତାଙ୍କୁ ଯେତେ ସବୁ ସୁସ୍ୱାଦୁ ଖାଦ୍ୟ ଖାଇବାକୁ ଦେଲେ ମଧ୍ୟ ଶ୍ରୀକୃଷ୍ଣଙ୍କୁ କିଛି ସୁସ୍ୱାଦୁ ଖାଦ୍ୟ ରୁଚେ ନାହିଁ। ସିଏ କିନ୍ତୁ ଲବଣୀ ଖାଇବା ପାଇଁ ପସନ୍ଦ କରନ୍ତି, ଲବଣୀ ଖାଇବା ପାଇଁ ମାଗନ୍ତି ବୋଲି ମାତା ଯଶୋଦା କହୁଛନ୍ତି। ତଳି ମୁଁ ଧଇଲେ ଗଳି ହୋଇ ଯାଉଛୁ ତୁହି, ତୋ ଦୁର୍ବଳ ଦେଖି କାହିଁ ପଶିବଇ ମୁହିଁ। ତାର ଅର୍ଥ କ'ଣ? ତଳି ମୁଁ ଧଇଲେ, ତତେ ମୁଁ ଉଠେଇ ଧରିଲେ, ତୁ କଳେଇକି ଧରିଲେ ତୁ ମୋ ପାଖରେ ଆସିକି ବସିଯାଉ। ତୋ ଦୁର୍ବଳ ଦେଖି କାହିଁ ବସିବଇ ମୁହିଁ, ମାନେ ତୋର ଦୁର୍ବଳ ଦେଖି ମୁଁ ହେଲା ଖୁସି ହେଇଯାଆନ୍ତି। ମାତା ଯଶୋଦା ଯେଉଁ ତାଙ୍କ ପାଖକୁ ସେ ଯେଉଁ ଆଲିଙ୍ଗନ କରନ୍ତି ଶ୍ରୀକୃଷ୍ଣ, ସେଇ କଥାକୁ ସେ କହିଛନ୍ତି ଏଇଠି। ତାପରେ ପଦ ଦେଖ, ଡାକିନୀ ଲଭାନ୍ତି ବୋଲି ଡରୁଥାଉ ମନେ, ବାରମ୍ବାର ବାରୁଥାଉ ଯିବା ପାଇଁ ବନେ କଳାମାଣିକରେ। ତା ମାନେ କ'ଣ କୁହାଗଲା? ଡାକିନୀ, ଡାକିନୀ ମାନଙ୍କୁ, କାହାକୁ ଡାକିନୀ କୁହାଯାଇଛି ଏଠି? ଡାକିନୀ ମାନେ ହେଉଛନ୍ତି ଡାହାଣୀ, ଯେଟାକୁ ମାନେ ଡାକିନୀ, ଡଙ୍କୁଣୀ କୁହାଯାଏ ଯେଉଁ ଡାହାଣୀମାନଙ୍କୁ। କେଉଁଠି ଥାଆନ୍ତି? ବଣରେ ଥାଆନ୍ତି। ସେଇଥିପାଇଁ ଲଭାନ୍ତି ବୋଲି ଡରୁଥାଏ ମନେ। ଲଭାନ୍ତି ମାନେର ଅର୍ଥ କ'ଣ? ଡାହାଣୀମାନେ ବଣରେ ଥାଆନ୍ତି ବୋଲି ମାତା ଯଶୋଦା ଭାବି ଭାବିକା ତାଙ୍କ ମନକୁ ଖରାପ ଚିନ୍ତା ଆସୁଛି, ସେ ଡରୁଛନ୍ତି। ବାରମ୍ବାର ବାରୁଥାଉ ଯିବା ପାଇଁ ବନେ, ତୋତେ ସେଇଥିପାଇଁ ମୁଁ ବାରମ୍ବାର ମନା କରେ ବଣକୁ ଯିବା ପାଇଁ। ସନ୍ଧ୍ୟା ହେଇଗଲାଣି, ଶ୍ରୀକୃଷ୍ଣ ଏତେ ଯାଏଁ ଫେରି ନାହାନ୍ତି ଜଙ୍ଗଲରୁ। ତାପର ପଦ ଦେଖ, ନିଶାଚର ମାତିବାର ଶୁଭୁଛି ଶ୍ରୁତିକି, ମୁଁ ଡଙ୍କୁଣୀ ଛାଡ଼ିଦେଲି ବନକୁ କାହିଁକି। ତା ମାନେ କ'ଣ? ନିଶାଚର ମାନେ ରାତ୍ରି ହେଲେ ଯେଉଁ ଡାହାଣୀ ଚିରକୁଣୀ ମାନେ ବୁଲନ୍ତି, ସେଇମାନଙ୍କର ମାତିବାର ଶୁଭୁଛି, ଶ୍ରୁତିକି ମାନେ କାନକୁ। ତାପରେ ମୁଁ ଡଙ୍କୁଣୀ ଛାଡ଼ିଦେଲି ବନକୁ କାହିଁକି। ମୁଁ ଡଙ୍କୁଣୀ କାହାକୁ କିଏ କହୁଛନ୍ତି? ମାତା ଯଶୋଦା କହୁଛନ୍ତି। ଡଙ୍କୁଣୀ ମାନେ ହେଲା ନିଜକୁ ନିଜେ ଡାହାଣୀ ବୋଲି ସମ୍ବୋଧନ କରିକି କହୁଛନ୍ତି। ଛାଡ଼ିଦେଲି ବନକୁ କାହିଁକି, ବନକୁ ମାନେ ଜଙ୍ଗଲକୁ, କାହିଁକି ତୋତେ ଛାଡ଼ିଦେଲି। ତାପରେ ଦେଖ, ଝାଳ ବହୁଥିବ ଅଙ୍ଗୁ ଲାଗି ଝାଞ୍ଜି ଖରା, ଶ୍ରମ ପାଇ ତରୁ ତଳେ ବସିଥିବୁ ପରା। ତା ମାନେ କ'ଣ? ତୋ ଦେହରେ ଅଙ୍ଗୁ ମାନେ ଅଙ୍ଗରେ ଝାଳ ବୋହୁଥିବ। ଏଇ ଯେଉଁ ଖରାରେ ତୋ ଦେହରୁ ଝାଞ୍ଜି ଖରା ବାଜିକି ତୋ ଦେହରୁ ଝାଳ ବୋହୁଥିବ। ଶ୍ରମ, ଶ୍ରମ ମାନେ କଷ୍ଟ, କଷ୍ଟ ହେଉଥିବ। ଶ୍ରମ ମାନେ ଅଧିକ କଷ୍ଟ ହେଇକି ତରୁ ତଳେ ବସିଥିବୁ ପରା। ତରୁ ତଳେ ମାନେ ଗଛ ତଳେ ବସିଥିବୁ ପରା। ସେଇ କଥାକୁ କହୁଛନ୍ତି, ମନେ ପକାଉଛନ୍ତି ମାତା ଯଶୋଦା। ତାପରେ ତାପର ପଦଟା କ'ଣ କୁହାଗଲା ଦେଖ, ନେଲୁ ନାହିଁ କାହିଁ ପାଇଁ ତୋ କଠଉ ଛତା, ବନେ କଣ୍ଟା ଲାଗି ହୁଏ ମୃଦୁ ପାଦ ଚିନ୍ତା। ତାର ଅର୍ଥ କ'ଣ? ଶ୍ରୀକୃଷ୍ଣକୁ ମାତା ଯଶୋଦା କହୁଛନ୍ତି, ତୋ ସାଥିରେ ଗଲାବେଳେ କାହିଁକି କଠଉ ଆଉ ଛତା ନେଲୁନି? କଠଉ କେଉଁଟାକୁ କୁହାଯାଏ? କଠଉ ମାନେ ଆଗରୁ ଚପଲକୁ, ଜୋତାକୁ କୁହାଯାଏ କଠଉ ବୋଲି। କଠଉ ଆଉ ଛତା ତୋ ସାଙ୍ଗରେ କାହିଁକି ନେଲୁନି? ବନେ, ବନେ ମାନେ ଜଙ୍ଗଲରେ, କଣ୍ଟା ଲାଗିକି ମୃଦୁ ପାଦ ଚିନ୍ତା, ତୋ ପାଦ କଷ୍ଟ ଅନୁଭବ କରିବ, କଣ୍ଟାରେ ପଶିଯିବ ତୋ ପାଦ, ମାତା ଯଶୋଦା ଚିନ୍ତା କରୁଛନ୍ତି କହି କହିକା। ତାପରେ ପଦ ଦେଖ କ'ଣ କୁହାଗଲା, କାନ ଡେରି ଥାଉ ଏକା ତୋ ବେଣୁ ଗୀତକୁ, ଆଜ କିମ୍ବା ଶୁଭୁ ନାହିଁ ଭାବୁଛି ମନକୁ। ତା ମାନେ କ'ଣ?
କାନ ଡେରିଥାଇ, ମାନେ ମାତା ଯଶୋଦା ଯେତେବେଳେ ଶ୍ରୀକୃଷ୍ଣ ଜଙ୍ଗଲକୁ ଯାଇଥାନ୍ତି ବାଛୁରୀ ଗାଈ ଚରେଇବା ପାଇଁ, ଫେରନ୍ତି ଯେତେବେଳେ ଶ୍ରୀକୃଷ୍ଣଙ୍କ ବେଣୁସ୍ୱର, ବେଣୁସ୍ୱର ମାନେ କ'ଣ? ବଂଶୀ ସ୍ୱର। ଆସିଲା ବେଳେ ବଂଶୀ ବଜେଇ ବଜେଇ ଆସନ୍ତି, ସେଇଟାକୁ ସେ ଶ୍ରୀକୃଷ୍ଣଙ୍କ ବଂଶୀ ସ୍ୱରକୁ ମାତା ଯଶୋଦା କାନ ଡେରିଥାନ୍ତି। କାନ ଡେରିକି ଶୁଣୁଥାନ୍ତି ଯେ ତାଙ୍କ ପୁଅ ଗୋଠରୁ ଫେରିଲେ ବୋଲି। ଆଜି କିମ୍ବା ଶୁଭୁ ନାହିଁ ଭାବୁଛି ମନକୁ, ତା ମାନେ କ'ଣ? ଆଜି ସେଇ ସ୍ୱର କାହିଁକି ଶୁଭା ହେଉନାହିଁ, ସେ ମନେ ମନେ ଚିନ୍ତା କରୁଛନ୍ତି, ଭାବୁଛନ୍ତି। ବୁଝିପାରିଲ ସମସ୍ତେ ଏଇ ପଦଟା? ତା ମାନେ କ'ଣ କୁହାଗଲା ପୁରାଟା ଦେଖ, ମୁଁ ତୁମକୁ ଭଲ ଭାବରେ ବୁଝେଇ ଦେଉଛି, ଯଦି ତୁମର କାହାର ଡାଉଟ୍ ରହିଲା। ଦେଖ, ମାନେ ସିଏ କହୁଛନ୍ତି କି ଗୋପପୁରରେ ଶ୍ରୀକୃଷ୍ଣ ଗୋପାଳ ବାଳକମାନଙ୍କ ସହ ଗାଈ ଗୋଠ ନେଇ ବଣ ମଧ୍ୟକୁ ଗୋଚାରଣ ନିମନ୍ତେ ଯାଇଥାନ୍ତି ଆଉ ସନ୍ଧ୍ୟା ସମୟରେ ପ୍ରତ୍ୟାବର୍ତ୍ତନ କରନ୍ତି। କିନ୍ତୁ ସେଦିନ କ'ଣ ହେଇଛି ନା ବିଳମ୍ବିତ ହେଇଛି ଶ୍ରୀକୃଷ୍ଣ ଫେରିବାକୁ ଗୋଠରୁ। ସେତେବେଳେ ମାତା ଯଶୋଦାଙ୍କ ମନ ବ୍ୟସ୍ତତାରେ ଭରି ଉଠିଛି, ଚିନ୍ତାଗ୍ରସ୍ତ ହୋଇଯାଇଛି। ଆଉ ମନ ମଧ୍ୟରେ ତାଙ୍କ ମନରେ କ'ଣ ହୋଇଛି? ନାନାର ଆଶଙ୍କା ସୃଷ୍ଟି ହେଇଛି। କୃଷ୍ଣଙ୍କର ଗୁଣ ଓ କାର୍ଯ୍ୟକଳାପ ଆଦି ତାଙ୍କ ସ୍ମୃତିକୁ ଆସିବାରୁ, ସ୍ମୃତିକୁ ମାନେ ତାଙ୍କ ମନକୁ ଆସିବାରୁ ସେ ବିଳାପ କରିଛନ୍ତି, ମାନେ ସେସବୁକୁ ଭାବିଛନ୍ତି, ଚିନ୍ତା କରିଛନ୍ତି। ଆଉ ସ୍ନେହମୟୀ ଜନନୀ ବାତ୍ସଲ୍ୟ ମମତା ତାଙ୍କ ପୁତ୍ର ପ୍ରତି, ସେଇଟାକ ଏଇ ସାମନ୍ତ ସିଂହାରଙ୍କ ଲେଖନୀରେ ପ୍ରତିଭା ଲାଭ କରିଛି। ତାପରେ ଦେଖ, ଯଶୋଦା ବୃଦ୍ଧ କାଳରେ ଏକମାତ୍ର ସନ୍ତାନ କିଏ ଥିଲେ? ଶ୍ରୀକୃଷ୍ଣ। ସେ ପିତାମାତାଙ୍କର ଅତି ଅଲିଅଳ ବୋଲି ଥିଲେ। ଦୀର୍ଘ ସମୟ ଶ୍ରୀକୃଷ୍ଣ ଯେ ଆଖି ଆଢ଼ୁଆଳରୁ ରହିଯିବାରୁ ମା ମନ ଆତଙ୍କିତ ସୃଷ୍ଟି ହେଇଛି। ସେଇଥିପାଇଁ ସେ କ'ଣ ହେଉଛି, ତାଙ୍କ ମନ ଶିହରି ଉଠିଛି। କହିଛନ୍ତି କି ଅନ୍ଧର ଲହୁଡ଼ି, ଦରିଦ୍ର ପସରା, ନିର୍ଧନ ଶଙ୍ଖାଳି ତାଙ୍କୁ ସମ୍ବୋଧନ କରିଛନ୍ତି ଶ୍ରୀକୃଷ୍ଣଙ୍କୁ। ଆଉ ତାଙ୍କ ପ୍ରାଣର ପ୍ରତିମା ନୟନ ମଣି କୃଷ୍ଣଙ୍କ ବନକୁ ଫେରିବାର ଅସୁବିଧା ହେଲା କି, ଏହା ଚିନ୍ତା କରିକି ମାତା ଯଶୋଦା କ'ଣ ହୃଦୟ ବ୍ୟସ୍ତ ବିବ୍ରତ ହୋଇଉଠିଛି ଆଉ ବ୍ୟାକୁଳରେ ଅଧୀର ହୋଇପଡ଼ିଛି। ଯେଉଁ କୃଷ୍ଣ ଅନ୍ଧାରକୁ ଭୟ କରୁଥିଲେ, ସେ ଗାଈ ଗୋଠ ସହ ସନ୍ଧ୍ୟା ପରେ କିପରି ଘରକୁ ଫେରିବେ ସେ ବିଷୟରେ ମାତା ଯଶୋଦା ଚିନ୍ତା କରି କରି ବ୍ୟାକୁଳ ହେଉଛନ୍ତି। ବାରଣ କଲେ ମଧ୍ୟ କୃଷ୍ଣ ଗାଈ ଗୋଠକୁ ନେଇକି ଯାଇଛନ୍ତି ଜିଦ୍ କରିକି, କିନ୍ତୁ ବୃଦ୍ଧ ଅବସ୍ଥାରେ ସେ ତାଙ୍କର ହରିଚନ୍ଦନ ବୋଲି ହୃଦୟର ଯେତେ ସବୁ ଜ୍ୱାଳା ଦୂର କରିବେ ସେ ମନେ ମନେ ଭାବିକି କହି କହିକି ବିବ୍ରତ ହେଉଛନ୍ତି। ତାଙ୍କ ମନରେ ପଡ଼ିଯାଇଛି କୃଷ୍ଣଙ୍କର ଲବଣୀ ମାଗିବାର ଭଙ୍ଗୀ, ମାନେ ସେ ଯେମିତି ହେଲା ନାଚିକି ଖୁସି ହେଇକି ଲବଣୀ ମାଗୁଥିଲେ, ଲହୁଣୀ ମାଗୁଥିଲେ, ସେ କଥା ତାଙ୍କର ମନେ ପଡ଼ିଯାଉଛି। ଆଉ ସେ ଯେମିତି ଯେତେବେଳେ ତାଙ୍କୁ ଖାଇବା ପାଇଁ ଦେଉଥିଲେ ବଟିକା ଅଧମା, ତାଙ୍କୁ ଯେତେବେଳେ ରୁଚୁ ନଥିଲା, ସେ କିନ୍ତୁ ଲବଣୀକୁ ଚୋରାଇକି ଖାଉଥିଲେ, ସେଇ କଥା ତାଙ୍କର ମନେ। ମା ଶୁଣିଥିଲେ ଯେ ବନରେ ଡାକିନୀ, ଯୋଗିନୀ ଆଦି ନିଶାଚର ଜୀବମାନେ ଉପଦ୍ରବ କରିଥାନ୍ତି। ବଣ ଜଙ୍ଗଲରେ ଖରାପ ସବୁ ଜନ୍ତୁମାନେ ବୁଲାବୁଲି କରୁଥାନ୍ତି, ଯେଉଁଥିପାଇଁ ସେ ଦୁର୍ବଳ ମନ କୃଷ୍ଣଙ୍କୁ ବନକୁ ପଠାଇବା ପାଇଁ ବାରଣ କରି ଆସୁଥିଲେ। ମାନେ ସେ ଶ୍ରୀକୃଷ୍ଣଙ୍କୁ ଦୁର୍ବଳ ଭାବୁଛନ୍ତି, ଛୋଟ ପିଲା ସେ ଡରିଯିବ ବଣ ଜଙ୍ଗଲରେ, ସେଇଥିପାଇଁ ତାଙ୍କୁ ସିଏ ମନ ପକାଉଛନ୍ତି। ସେମାନେ ପୁଅ ପାଇଁ କିଛି ବିପଦ ସୃଷ୍ଟି କରି ନାହାନ୍ତି ତ, ମାନେ ତାଙ୍କ ପୁତ୍ର ହେଲା ଛୋଟ, ସେଥିପାଇଁ ସେ କାଳେ ସେଇ ପିଶାଚ ପିଶାଚୁଣୀ ଡାକିନୀ ମାନେ ତାଙ୍କ ପୁଅ ପ୍ରତି କିଛି ଖରାପ ଦୃଷ୍ଟି ପକେଇ ନାହାନ୍ତି ତ, ସେଇ କଥା ସେ ଭାବିକି ମନେ ମନେ ବ୍ୟାକୁଳ ହେଉଛନ୍ତି। ଆଉ ମମତାମୟୀ ମା ମନ ସେ କଥା ଚିନ୍ତା କରିକି ଆତଙ୍କିତ ହୋଇପଡ଼ୁଛି। ଆଉ କ'ଣ ହେଉଛି, ସେ କ'ଣ ଭାବିଛନ୍ତି, ଏଇ ଯେଉଁ ଝାଞ୍ଜି ଖରା, ସେଥିରେ ସେ କ'ଣ ତାଙ୍କ ଦେହରୁ ଝାଳ ବୋହି ପଡ଼ୁଥିବ, ଆଉ ସେ ସାଥିରେ ନେଇନାହାନ୍ତି କଠଉ ଛତା ନେଇନାହାନ୍ତି, ସେ କଥା ବି ଭାବୁଛନ୍ତି। କାଳେ ତାଙ୍କ ପାଦରେ କଣ୍ଟା ଫୁଟିଯିବ, କମଳ ପାଦରେ। ଶ୍ରୀକୃଷ୍ଣଙ୍କ ଛୋଟ ପିଲା, ସେଥିପାଇଁ କମଳ ପାଦ, ମୃଦୁ ପାଦ କୁହାହେଇଛି। ଏଇ ସବୁ କଥାକୁ ଚିନ୍ତା କରି କରି, ଚିନ୍ତା କରି କରି ମାତା ଯଶୋଦା କ'ଣ ହେଉଛନ୍ତି? ବ୍ୟାକୁଳ ହେଉଛନ୍ତି, କଷ୍ଟ ଅନୁଭବ କରୁଛନ୍ତି, ଦୁଃଖ ଅନୁଭବ କରୁଛନ୍ତି। ତାପରେ କ'ଣ କୁହାହେଇଛି? ଗୋଠ ବାହୁଡ଼ା ସମୟରେ ପୁଅର ବେଣୁସ୍ୱରକୁ ମଧ୍ୟ ସେ କାନ ଡେରିଥାନ୍ତି। ସେ ବ୍ୟସ୍ତ ହୋଇପଡ଼ନ୍ତି, ପୁଅ ଆସିଲେ କି ନାହିଁ, ଆଜି କାହିଁକି ଡେରି ହେଲା ଆସିବା। ବାତ୍ସଲ୍ୟ ମମତା ଭରା ମା ହୃଦୟର ଉଦ୍ବିଗ୍ନତା କବିତାରେ ଜଣାପଡ଼ୁଛୁ।
ବୁଝିପାରିଲ ସମସ୍ତେ? ଯଦି ବି କିଛି ବୁଝିପାରିଲନି, ତାହେଲେ କମେଣ୍ଟ ସେକ୍ସନରେ ମୋତେ ପଚାରିବ, ମୁଁ ଉତ୍ତର ଦେବି। ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବ, କମେଣ୍ଟ କରିବ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଯାହାଫଳରେ ମୁଁ ଯେତେବେଳେ ଯାହା ନୂଆ ଭିଡ଼ିଓ ଛାଡ଼ିବି, ତୁମେମାନେ ଦେଖିପାରିବ। ୟା ପରେ ୟାର ପ୍ରଶ୍ନ ଉତ୍ତର କରିବା।